ଜୟ ଜଗନ୍ନାଥ। ଆଜି ଆମେ ବନାଉଥିଲୁ ମୁଢ଼ି ମସଲା ଆଉ ଆମର ସୁରେଶ ଭାଇ ପିଆଜ କାଟୁଥିଲେ। ରୋହିତ ଭାଇ ଆମର ଜଲ୍ଦି ଜଲ୍ଦି ମୁଢ଼ି ମସଲା ବନେଇବାକୁ ଚେଷ୍ଟା କଲେ। ଆମ ପାଖରେ କିଛି ଛୋଟ ଜାଗା ନଥିଲା, ସମସ୍ତେ ବି ଖାଇବୁ, ସେଥିପାଇଁ ବାଲ୍ଟିରେ ବନେଇ ଖାଇଦେଲୁ। ଖାଇସାରି ଜଲ୍ଦି ଜଲ୍ଦି ବସ୍ ଉପରକୁ ଚଢ଼ିଗଲୁ। ବସ୍ରେ ବହୁତ ସିଟ୍ ଥିଲା, ସେଥିପାଇଁ ଭଲ ସିଟ୍ରେ ଯାଇ ବସିଗଲୁ। ଆଉ କଲେଜରେ ପହଞ୍ଚିଲା ପରେ ନିଜ ନିଜର ବେଞ୍ଚରେ ବସିଗଲୁ, କାହିଁକିନା ଆଜି କପି କରିବାର ଥିଲା। ତାପରେ ବଡ଼ ଭାଇମାନେ ଏଠି ସବୁ କ୍ରିକେଟ ଖେଳୁଥିଲେ। ଆଙ୍କୁ ଦେଖି ଆମର ବି ଇଚ୍ଛା ଲାଗିଛି କବାଡ଼ି ଖେଳିବା। କବାଡ଼ି ଖେଳିବା ପାଇଁ ଚାଲିଗଲୁ। ଆମେ ଏଠି କବାଡ଼ି ଖେଳୁଥିଲୁ। କବାଡ଼ି ଖେଳି
मैं माँ अम्मा बहन पे आ जाऊंगा मैं इनकी।
ଆସିବାକୁ ବହୁତ ଲେଟ୍ ହେଇଗଲା, ମିନିମମ୍ 6ଟା ହେଇଯାଇଥିଲା। ସେ ବସ୍ରେ ବସିଲୁ।
रोम रोम भाइयों, सिस्टम पार देंगे।
ବସ୍ରେ ବହୁତ ମଜା ହେଲା, ଯେହେତୁ ରାତି ହେଇଯାଇଥିଲା। ମଜାମସ୍ତି କରି କରି ଆମର ଏଠି ଗୋଟେ ପିଲା
माँ, मुझे कुछ दिखाई नहीं दे रहा माँ।
ବସ୍ରୁ ଓହ୍ଲେଇ ଆମେ ପହଞ୍ଚିଗଲୁ ଆମ ହଷ୍ଟେଲରେ। ଚଲୋ, ବାଏ।